ବ୍ରେକ୍ର ସ୍ୱାଗତ। ବଲାଙ୍ଗୀର ଜିଲ୍ଲାରେ କରୋନା ପ୍ରକୋପ କମ୍ କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଏହି କ୍ରମରେ ସହର ଡେଲି ମାର୍କେଟର ପରିବା ବିକାଳୀଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲା ପ୍ରଶାସନ, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ନିୟମିତ ବସୁଥିବା ଡେଲି ମାର୍କେଟ ବନ୍ଦ ରହିଛି। ବିଭିନ୍ନ ସାହିରେ ପରିବା ବିକ୍ରି କରାଯାଉଛି ଏବଂ କୋଭିଡ ଚେନ୍ ଭାଙ୍ଗିବା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛି ବଲାଙ୍ଗୀର ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଚନ୍ଦ୍ରଭାନୁ ମୋରଣା, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, କୁହନ୍ତୁ, ପ୍ରକୃତରେ ଡେଲି ମାର୍କେଟକୁ ନେଇ ମଧ୍ୟ ଗୋଟେ ଛକାପଞ୍ଝା ଲାଗିଥିଲା ଏବଂ ମାର୍କେଟ ଛାଡ଼ିବା ପାଇଁ ତୟାର ନଥିଲେ, ବର୍ତ୍ତମାନ ଚିତ୍ର କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ବଲାଙ୍ଗୀର ଡେଲି ମାର୍କେଟର ଚିତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ତାଟି ପଡ଼ିଛି, ମାର୍କେଟ ପୁରା ବନ୍ଦ ଅଛି। ଲୋକେ କିଛି କିଛି ଲୋକେ ଯେଉଁମାନେ ସୂଚନା ପାଇନାହାନ୍ତି ସେମାନେ ଆସୁଛନ୍ତି କିନ୍ତୁ ଫେରି ଯାଉଛନ୍ତି। ଆପଣ ଦେଖୁଛନ୍ତି ମେନ୍ ରୋଡର ଦୃଶ୍ୟ, ଯେଉଁଠି ପ୍ରତିଦିନ ପରିବା ବିକାଳି ବସୁଥିଲେ, କିନ୍ତୁ ସେ ରାସ୍ତାଟି ପୁରା ସୁନସାନ ହେଇ ରହିଛି। ଲୋକଙ୍କୁ ଭିତରକୁ ଆସିବା ପାଇଁ ଦିଆଯାଉନାହିଁ ପୌର ପ୍ରଶାସନ ପକ୍ଷରୁ। ଏଠି ଆଉ ଗୋଟିଏ ସୂଚନା କହି ରଖେ, ଯଦି ବଲାଙ୍ଗୀର ଜିଲ୍ଲାର କରୋନା ସଂକ୍ରମଣର ଚିତ୍ର କହିବା, ଉପର ମୁହାଁ ହେଇ ରହିଛି। ପ୍ରତିଦିନ 300ରୁ 400 ସଂକ୍ରମିତ ସଂଖ୍ୟା ବାହାରୁଛି। ୟା ସହିତ ଜିଲ୍ଲା ପ୍ରଶାସନ ନିୟମିତ ୟାକୁ ଭାଙ୍ଗିବା ପାଇଁ, ଇଏ ଚେନ୍କୁ ଭାଙ୍ଗିବା ପାଇଁ ବିଭିନ୍ନ କଟକଣା ଜାରି କରୁଛି। ନିଜେ ଜିଲ୍ଲାପାଳ ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି, ହସ୍ପିଟାଲ ବୁଲି ଦେଖୁଛନ୍ତି। ୟା ସହିତ ଏସ୍ପି ସନ୍ଧ୍ୟାରେ ବୁଲୁଛନ୍ତି ଏବଂ ଯେଉଁମାନେ ସାମାଜିକ ଦୂରତା, ମାସ୍କ ପିନ୍ଧି ନାହାନ୍ତି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଡେଲି ମାର୍କେଟର କିଛି ପରିବା ବିକାଳି, ସେମାନଙ୍କ ସମସ୍ୟା ସମ୍ପର୍କରେ ସିଧାସଳଖ ବୁଝି ନେବା। ଯେହେତୁ ସାମାଜିକ ଦୂରତା, ଭିଡ଼କୁ ଏଡ଼େଇବା ପାଇଁ ଆପଣମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ କହିଥିଲେ, ଏବେ କେମିତି ଆପଣମାନେ ବିକୁଛନ୍ତି, କ'ଣ ରହିଛି ସମାଧାନର ବାଟ ଆପଣଙ୍କ ପାଇଁ?
ଦେଖନ୍ତୁ, ଆମ ଡେଲି ମାର୍କେଟର 80ଟା ବ୍ୟବସାୟ ଅଛନ୍ତି। 80ଟା ବ୍ୟବସାୟ ଇତସ୍ତତ ହେଇ ବେପାର କରୁଛନ୍ତି। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଜାଗା ନାହିଁ। ଆମେ ପ୍ରଶାସନ ସହିତ ବାରମ୍ବାର ଆଲୋଚନା କରିଥିଲୁ। ତା ସତ୍ତ୍ୱେ ବି ଆମେ ତାଙ୍କୁ ନିଜେ ଗାଇଡ଼ଲାଇନ୍ ମାନି ଆମର ଯେଉଁ 80ଟା ବ୍ୟବସାୟ ଭିତରୁ 40ଟା ଦୋକାନ ଖୋଲାଯିବ, 40ଟା ବ୍ୟବସାୟୀ ରେଷ୍ଟ ନେବେ ଏବଂ ସେଇ 40ଟା ବ୍ୟବସାୟୀଙ୍କୁ ଡ୍ୟୁଟି ଦିଆଯିବ ଯେ ପ୍ରତ୍ୟେକ ଜାଗାରେ ଗହଳି କରାନଯିବ, କୌଣସି ମାର୍କେଟକୁ ଭିଡ଼ ନ କରାଯିବ, ସେଇ ଆମେ ଆଲୋଚନା କରିଥିଲୁ। କିନ୍ତୁ ସେଇ ଆଲୋଚନାର କୌଣସି ପ୍ରକାର ଆମକୁ ସଫଳ ମିଳିଲା ନାହିଁ। କିନ୍ତୁ ଆମକୁ ଗୋଟେ
ନିଶ୍ଚିତ ଭାବରେ ଆଲୋଚନା କରାଗଲା ପ୍ରଶାସନ ସହିତ, ତାପରେ ପଦକ୍ଷେପ ବାହାରିଛି। ଅନ୍ତତଃ ପକ୍ଷେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଚନ୍ଦ୍ରଭାନୁ, ଡେଲି ମାର୍କେଟ ପରିବା ବିକାଳି ମଧ୍ୟ ଏବଂ ପ୍ରଶାସନ ମଧ୍ୟ ଏକ ସହମତି ଭିତ୍ତିରେ ସମାଧାନ ରାସ୍ତା ବାହାର କରିଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। କରୋନା ସଂକ୍ରମଣର ବ୍ରେକ୍ ଲଗାଇବା ପାଇଁ ଦେବଗଡ଼ରେ ଲକଡାଉନ ଜାରି ହୋଇଛି। ଜିଲ୍ଲାର ଦେବଗଡ଼ ପୌରାଞ୍ଚଳ ସମେତ ବାରକୋଟ, ରିଆବାଳ, କୁଣ୍ଡେଇଗୋଳା ପ୍ରଭୃତି ଥାନା ଅଞ୍ଚଳରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ପରିବା, ତେଜରାତି, ଫଳ, କ୍ଷୀର, ମାଛ, ମାଂସ ଆଦି ଅତ୍ୟାବଶ୍ୟକ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଆଜକୁ 8 ଦିନ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାତ୍ର କିଛି ଅମାନିଆ ନିୟମ ଭାଙ୍ଗି ବାହାରେ ବୁଲାବୁଲି କରୁଥିବା ବେଳେ ପୋଲିସ ବିଭିନ୍ନ ଛକରେ ରହି ଚେକିଂ କରୁଛି। କିନ୍ତୁ ଜିଲ୍ଲାର ଦୈନିକ ସଂକ୍ରମଣ ହ୍ରାସ ପାଉନଥିବାରୁ ଜିଲ୍ଲା ପ୍ରଶାସନ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି।
କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ପ୍ରତିହତ କରିବା ସହ ଏଥିରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 14 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିଛି। ଆଜି ଦେବଗଡ଼ ଜିଲ୍ଲାରେ ଅଷ୍ଟମ ଦିନରେ ଲକଡାଉନ ଜାରି ରହିଥିବା ବେଳେ ଦୈନିକ ସଂକ୍ରମଣ କିନ୍ତୁ ହ୍ରାସ ପାଉନଥିବା ଦେଖାଯାଇଛି। ଗତ 24 ଘଣ୍ଟା ଭିତରେ 127 ଜଣ କରୋନା ସଂକ୍ରମିତ ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ଗତ କିଛି ଦିନ ହେଲା ସମାନ୍ତରାଳ ଭାବରେ 100ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମାତ୍ର କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ଜାରି କରାଯାଇଥିଲେ ମଧ୍ୟ କିଛି ଅମାନିଆ ଦେବଗଡ଼ ଜିଲ୍ଲାରେ ମାନୁନଥିବା ଏବଂ ଲକଡାଉନ ସମୟରେ ବାହାରେ ବୁଲାବୁଲି କରୁଥିବା ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଦେବଗଡ଼ ଜିଲ୍ଲାର ସଦର ମହକୁମାର ମାର୍କେଟ ଛକ ଉପରେ, ଯେଉଁଠି ଅମାନିଆ ସକାଳୁ ସକାଳୁ ବାହାରି ନିୟମକୁ ଭଙ୍ଗ କରି ବାହାରେ ବୁଲାବୁଲି କରୁଥିବା ଦେଖାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି କେମିତି ରହିଛି ସ୍ଥିତି, ଯେ କିଛି ଅମାନିଆ ବାଇକ୍ ଧରି ସକାଳୁ ସକାଳୁ ଆସି ମାର୍କେଟ ଭିତରେ ଗହଳି ଜମାଉଛନ୍ତି। ପନିପରିବା, କ୍ଷୀର, ଫଳ ଆଦି ଅତ୍ୟାବଶ୍ୟକ ସାମଗ୍ରୀ କେବଳ ଖୋଲା ରହିବା ନେଇ ସରକାରଙ୍କ ତରଫରୁ ନିୟମ କରାଯାଇଥିଲେ ମଧ୍ୟ କିଛି ଲୋକ ଏହାକୁ ମାନୁନଥିବା ଦେଖାଯାଇଛି। ଆଜ୍ଞା, କ'ଣ କହିବେ, ଲକଡାଉନ ସମୟରେ ଲୋକ କେତେ ମାନୁଛନ୍ତି, ଲକଡାଉନକୁ କେତେ ସମର୍ଥନ ଜଣାଉଛନ୍ତି?
ଲକଡାଉନ ଆଜିକୁ 8 ଦିନ ହେଲା ସାର୍। ଆମର ଜିଲ୍ଲାରେ 8 ଦିନ ଭିତରେ ଦେଖିଲୁ ସାପ୍ତାହିକ ବନ୍ଦରେ ବି କେତେ ଅମାନିଆ ଲୋକମାନେ ସବୁ ଯିବା ଆସିବା ଗାଡ଼ିରେ ସବୁ ଯିବା ଆସିବା କରୁଛନ୍ତି। ଆଜି ମଧ୍ୟ ସକାଳୁ ଆମେ ଆସିଲୁ, ଦେଖିଲୁ ଯେ କେତେ ଲୋକମାନେ, ଅମାନିଆ ଲୋକମାନେ ଯିବା ଆସିବା ଗାଡ଼ି ଲଗେଇଛନ୍ତି।
କିନ୍ତୁ ପୋଲିସ ଭାଇମାନେ ପ୍ରତ୍ୟେକ ଛକରେ ସେମାନେ ଚେକିଂ କରୁଛନ୍ତି, ଆଉ ପୋଲିସ ଭାଇମାନେ ତାଙ୍କୁ ବି ବହୁତ ତାଗିଦ କରୁଛନ୍ତି, ଆଉ ତାଙ୍କୁ ଅମାନିଆ ଲୋକଙ୍କୁ ବି ଅଟକାଉଛନ୍ତି। ଫିର୍ ବି ତଥାପି ଯେଉଁ ଲୋକମାନେ ମାନୁନାହାନ୍ତି ଲକଡାଉନକୁ, ସେ ଲୋକମାନେ ଯିବା ଆସିବା କରୁଛନ୍ତି।
ନିହାତି ଭାବରେ ଯାହା କହୁଥିଲେ ଯେ ଲକଡାଉନ ନିୟମକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପୋଲିସ ବିଭିନ୍ନ ଛକରେ ଜଗି ରହୁଛି, କଡ଼ାକଡ଼ି ଚେକିଂ କରୁଛି। ମାତ୍ର କିଛି ଅମାନିଆ ମାନୁନଥିବାରୁ ଏହାଙ୍କୁ କାବୁ କରିବା ପାଇଁ ବା ଏହାଙ୍କୁ ମନାଇବା ପାଇଁ ଦେବଗଡ଼ ଜିଲ୍ଲା ପ୍ରଶାସନକୁ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆଜି ଯଦି ଆମେ ଦେବଗଡ଼ ଜିଲ୍ଲାର ସ୍ଥିତି ଦେଖିବା, ଜିଲ୍ଲାରୁ ସମୁଦାୟ 3352 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ କେବଳ ମେ ମାସରେ 1147 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଆମେ ସମୁଦାୟ ସଂକ୍ରମିତ ସଂଖ୍ୟା ଦେଖିବା, ତାହେଲେ ମେ ମାସରେ କେବଳ 35% କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ଅଧିକ ତତ୍ପର ହେବା ସହ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରିବାର ମଧ୍ୟ ଆବଶ୍ୟକତା ରହିଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ବାତ୍ୟା ତୌକ୍ତେ, 2021ର ପ୍ରଥମ ବାତ୍ୟା ଆରବ।